ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। So much welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ତ ଇଏ ତ ହେଉଛି ସକାଳର ସମୟ, ମାନେ ପୁରା ସକାଳ କହିବାକୁ ଗଲେ ପାଖାପାଖି ସମୟ 6ଟା କି 6:30 ଭିତରର। ତ ଦେଖିକି ଜାଣିପାରୁଥିବେ କେତେ ମାତ୍ରାରେ କୁହୁଡ଼ି ହେଇଛି। ତ ମୁଁ ଆଜି ଆସିଯାଇଛି ଛାତ ଉପରକୁ ସକାଳୁ ସକାଳୁ, କାହିଁକିନା ଉଠିଲା ବେଳକୁ ନା ପୁରା ବାଲକୋନିକୁ ଗଲାବେଳକୁ ଏତେ ମାତ୍ରାରେ କୁହୁଡ଼ି ହେଇଥିଲା ନା ନାହିଁ ନଥିବାର। ତ ଆଜି ଯେହେତୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ତ ମୁଁ ସକାଳୁ ସକାଳୁ ଗାଧୋଇ ପଡ଼ିଲି, ଠାକୁର ପୂଜା କରିନେଲି। ତ ମୋର ସବୁ କାମ ସରିଯାଇଛି। ଆଉ ଆଜି ନନା ଆସିବେ ପୂଜା ପାଇଁ, ତ ଯେହେତୁ ଘରେ ହୋମ ଅଛି, ତ ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ମାନେ ପୁରା ରେଡ଼ି ହେଇଯାଇଛି ଆଉ ସବୁ କାମ ବି ସାରି ସାରିଥିଲି। ତ ତାପରେ ଆସିଥିଲି ଛାତ ଉପରକୁ। ତ ଏତେ ସାରା ଗପି ଦେଲିନି, ଦେଖନ୍ତୁ ଏପର୍ଯ୍ୟନ୍ତ ମକର ସଂକ୍ରାନ୍ତିର ୱିଶ୍ଟା ବି କରିନାହିଁ, ସରି। ତ ମୋ ତରଫରୁ ଆଉ ମୋର ପୁରା ପରିବାର ତରଫରୁ ଆପଣମାନଙ୍କୁ ହାପି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିର ବହୁତ ବହୁତ ଶୁଭେଚ୍ଛା। ତ ଦେଖନ୍ତୁ, ହୋମ ସରିଗଲା। ହୋମ ସରିଗଲା ପରେ ନନା ପଳେଇଲେ। ଆଉ ତାପରେ ମୁଁ ଜଲ୍ଦି ଜଲ୍ଦି ଯାଇକି ଟିକେ ଚାହା ବନେଇଦେଲି, କାହିଁକିନା କିଛି ଖାଇବା ପିଇବା ହେଇନଥିଲା। ତ ଚାହା ଚୁଡ଼ା ଟିକେ ଖାଇନେଲୁ ସମସ୍ତେ। ତାପରେ ଫଟାଫଟ ଆସିକି ରୋଷେଇ ସାରିନେଲି। ଅରୁଆ ଭାତ, ଡାଲମା, ଆଉ କିଛି ବି ବନେଇ ପାରିଲିନି। ଅବିନାଶ ବାବୁଙ୍କୁ ଦେଇଦେଲି ଅରୁଆ ଭାତ, ଡାଲମା, ଲେମ୍ବୁ, ବଡ଼ି। ତ ସାର୍ ଆଜି ସେଇଆକୁ ହିଁ ଖାଇକି ଚଳେଇ ନେବେ। ତ ତାପରେ ଆମେ ଗେଲୁ ଆଉ ମୁଁ କିଛି ସମୟ ଆସିକି ବସିଥିଲୁ ବାଲକୁନିରେ, ମାନେ ଟିକେ ଯେହେତୁ ଏତେଟା ବି ତ ଆଉ ଶୀତ ପଡ଼ୁନି, ତ ମାନେ ହାଲକା ହାଲକା ଶୀତ ଯେହେତୁ ଲାଗୁଛି, ତ ଟିକେ ଖରା ପଡ଼ିଥିଲା ବାଲକୁନିରେ, ତ ଆମେ ଟିକେ ବସିଥିଲୁ। ତ ଗେଲୁ ମାମା ଦେଖନ୍ତୁ ତାର କ'ଣ କରୁଛି, ଆଉ ଶୁଣନ୍ତୁ ଗେଲୁ ମାମା କ'ଣ କରୁଛି। ଆଉ
ମୋର ସବୁ ବାହାରୁଛି ତ ସେଇଥିପାଇଁ ସେଇଭଳିଆ ଏମିତି ଆଇଛି, ସବୁ ଦେଖୁଛୁ।
ଦେଖୁଛୁ, ତୋ ମୁହଁରେ କ'ଣ ବାହାରୁଛି?
ବଣ।
ବଣ ବାହାରିଲାଣି ତୋ ମୁହଁରେ ଆଜିଠୁ? ଦେଖିବା କେତେଟା ବଣ ବାହାରିଛି, କୋଉଠି କୋଉଠି ବାହାରିଛି ଟିକେ ଦେଖେଇଦେଲୁ।
ଏଠି, ଏଠି, ଏଠି ଗୋଟେ।
ଆଚ୍ଛା।
ଏଇଠି ବାହାରିଛି, ଏଠି ଆହୁରି ସବୁ ବାହାରିଛି।
ସବୁ ମୁହଁରେ ବଣ ବାହାରି ଯାଇଛି, ତୁ ସେଇଥିପାଇଁ ବସିକି ଦେଖୁଛୁ ମୁହଁଟାକୁ। ଏହେ, ମୁହଁଟା କେତେ ଖରାପ ହେଇଗଲାଣି, ଖରାପ ହେଇଗଲାଣି ମୁହଁଟା। ଆଉ ଏଇଟା ପକାନା।
ଗୋଟେ କଥା ଜିନିଷ।
ଏଇଟା ପକାନା।
ପକେଇବି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ତ ସେତେବେଳେ ଆମେ ଗେଲୁ ଆଉ ମୁଁ ବାଲକୋନିରେ ବସିଥିଲୁ, ଆଉ ତାପରେ ଆମେ ଖାଇବା ପିଇବା କଲୁ, ଆଉ ତାପରେ କ'ଣ କଲୁ, ଟିକେ ଶୋଇ ପଡ଼ିଥିଲୁ। ମାମା ଶୋଇଥିଲା, ମୁଁ ଶୋଇନଥିଲି, ମୁଁ କାମ କରୁଥିଲି ଘରର। ଗେଲୁ ମାମା ଦେଖନ୍ତୁ ଏବେ କ'ଣ ଗୋଟେ କାରିଗରୀ ଚଲେଇଛି, ପୁରା ଛିଡ଼ା ହେଇ ପଡ଼ିଛି ଚେୟାର ଉପରେ। କ'ଣ କରୁଛୁ?
ବାବାଲ, ମୋର ଏଇଟା ଛିନା ହେଇଯାଇଛି।
ଗେଲୁ ଏବେ ଟିକେ ଫୁଲେଇ ହେଇକି ଭାରି କଥା କହୁଛି, ନାଇଁ କି? ଟିକେ ପୁରା ଖନେଇ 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 କଥା କହୁଛି। ଛୋଟବେଳୁ ତ ଏମିତି କଥା ହେଲାନି, ଖନେଇ ଖନେଇକି କ୍ଲିଅର କଥା କହିଲା ଭଲ ଭାବରେ, କିନ୍ତୁ ଏବେ ଭାରି ଖନେଇ ଖନେଇକି କଥା କହୁଛି, ନୁହଁ କି? ଗୋଟେ କିସି କରିଦିଅ। ତ ଏବେ ସମୟ ହେଇଗଲାଣି ଆସିକି, ମାମା ମୋତେ ଖୁଆଇ ଦେଉଥିଲା। ତ ଏବେ ଆସି ସମୟ ହେଇଗଲାଣି ପାଖାପାଖି ସନ୍ଧ୍ୟା 6ଟା ହେଇଗଲାଣି। ତ ସନ୍ଧ୍ୟା ଦେଇ ସାରିକି ବାସ୍ ବସିଥିଲି, ଆଉ ଏବେ ଟିକେ ମୁଁ ରେଡ଼ି ହେଇଯାଇଛି। ତ ଏବେ ଯିବି ମୁଁ ଟିକେ ଚାହା ବନେଇବି, ଆଉ ଚାହା ବନେଇକି ଟିକେ ଗେଲୁ ଆଉ ମୁଁ ଦୁଇ ଜଣ ଯାକ ଟିକେ ଖାଇନେବୁ ଚୁଡ଼ା ଆଉ ଚାହା। ତ ବହୁତ ଦିନ ପରେ ମୁଁ ନିଜେ ଭିଡ଼ିଓ ବନଉଛି। ହଁ, ଟିକେ ପିଇଦେବୁ ଆଜି। ଆଉ ତ ବହୁତ ଦିନ ପରେ ମୁଁ ଆଜି ଏମିତି ଭିଡ଼ିଓ ବନଉଛି, କାହିଁକିନା ମୁଁ ଏଇଠି କିଛି ଦିନ ହେଲାଣି ନା ବାସ୍ ଭିଡ଼ିଓ ଏମିତି ବନେଇନି, ଆଉ ପରେ ଭଏସ୍ ଦେଇଦିଏ। ଆଜି ବହୁତ ଦିନ ପରେ ମୁଁ ଏମିତି ଭିଡ଼ିଓ ବନଉଛି। ଆଜି ମକର ସଂକ୍ରାନ୍ତି ଯେହେତୁ ମୁଁ ଭାବିଲି ଟିକେ ବନେଇଦେବା। ଆଉ ତାପରେ ଘରେ ଆଜି କେହି ବି ନାହାନ୍ତି, ତ ମୋ ଯା ପଳେଇଛି ତାର ଘରକୁ, ମାନେ ତାଙ୍କ ଗାଁକୁ ଯାଇଛି ବୁଲିବାକୁ, ଆଉ କେହି ନାହାନ୍ତି। ତ ଅବିନାଶ ବାବୁ ବି ପଳେଇଛନ୍ତି ଡ୍ୟୁଟି, ଆଉ ଆମ ଦିଅର ବାବୁ ବି ପଳେଇଛନ୍ତି ଡ୍ୟୁଟି। ତ ସମସ୍ତେ ପଳେଇଛନ୍ତି ବାହାରକୁ, ଆମେ ମା ଝିଅ ଦୁଇ ଜଣ ଯାକ ଅଛୁ। ତ ମୁଁ ଟିକେ ଭିଡ଼ିଓ ବି ବନେଇ ନେଲି ଆଜି। ବହୁତ ସାରା ଗପି ପକେଇଲିଣି, ଚାଲନ୍ତୁ ଯିବା ରୋଷେଇ ଘରକୁ ଆଉ ଟିକେ ଚାହା ବନେଇଦେବା। ତ ଚାହା ବନେଇକି ଏବେ ଆମେ ପିଇବା, ଚାଲନ୍ତୁ।
ଗରମା ଗରମ ଚାହା ଆମର ହେଇଗଲା ରେଡ଼ି, ନାଇଁ କି? ଆସ, ଟିକେ ଖାଇଦେବା ଚୁଡ଼ା। ତ ଚାଲନ୍ତୁ, ଆମେ ଟିକେ ଏବେ ମା ଝିଅ ଟିକେ ଚାହା ଆଉ ଚୁଡ଼ା ଖାଇନୁ, ତାପରେ ଆପଣମାନଙ୍କ ସହିତ ଆରାମସେ ବସିକି କଥା ହେବା, ନାଇଁ କି?
ଏଇଗୁଡ଼ା କାଇଁ ଚାଲିଛି?
କୋଉଟା?
ଏଗୁଡ଼ା।
ଆଉ କେମିତିଆ ଚାଟା ହୁଏ କି?
ଏମିତି ପୁରା କଳା କଳା।
ଓ, ନାଲି ଚା ଦରକାର?
ହଁ।
ଆଚ୍ଛା, ହଉ, ଆଜି ଟିକେ ଆମେ କ୍ଷୀର ଚା ପିଇ ଦେଇଥିବା, କାଲିକି ପୁଣି ନାଲି ଚା କରିବା ଆଉ। ଓକେ, ଖାଇନୁ ପ୍ରଥମେ, ଭୋକ ଲାଗିଲାଣି, ନାଇଁ କି?
ଖାଇନୁ, ମତେ ଭୋକ ଲାଗିଲାଣି।
କେମିତି ଭୋକ ଲାଗୁଛି? ଉଫ୍, ମୋ ପୁଚୁଟା। ଚାଲ। ସୋ ଚା ପିଇ ସାରିବା ପରେ କିଛି ସମୟ ଆମର ଟାଇମ୍ ପାସ୍ ହେଇଗଲା। ତାପରେ ଗେଲୁ ମାମା ଟିକେ ବସିକି ପାଠ ପଢ଼ିଲା। ତ ଏପଟ ସେପଟ ଟିକେ ହେଇକି ତାପରେ ଆମେ ଚାଲିଲୁ ରୋଷେଇ ଘରକୁ ରୋଷେଇ କରିବା ଲାଗି। ଯେହେତୁ ଆଜି ସଂକ୍ରାନ୍ତି ଅଛି, ତ ଆଜି ରୋଷେଇରେ ମାନେ ରାତି ଖାଇବାରେ ଆମର ହେଉଛି ପୁରୀ ଆଉ ମଟର ତରକାରୀ, ମାନେ ଘୁଗୁନି। ପୁରୀ ଆଉ ଘୁଗୁନି ଆଜି ହେବ। ତ ସେଥିପାଇଁ ମୁଁ ତ ଅଲରେଡ଼ି ମଟରକୁ ସିଝେଇକି ରଖିଦେଇଛି, ଆଉ ବାସ୍ ଖାଲି ତାକୁ ଟିକେ ତରକାରୀ ବନେଇ ନେବି, ମାନେ ମସଲା କଷିକି। ତ ଅଦା ଜିରାର ମସଲା, ତା ସହିତ ମୁଁ ଭୃସଙ୍ଗ ପତ୍ର ଦେଇଦେଇଛି। ଆଉ ଗୋଟେ ଥର ଚ୍ୟାନେଲରେ ସାୟଦ ସେୟାର କରିଛି କେମିତି ମୁଁ ମଟର ତରକାରୀଟା ବନାଏ, ଆଉ ଭୃସଙ୍ଗ ପତ୍ର ଦେଇକି ବନେଇଲେ ଟେଷ୍ଟ ବହୁତ ହିଁ ବଢ଼ିଆ ଆସେ। ତ ଅଲରେଡ଼ି ସେୟାର କରିସାରିଛି। ତ ଦେଖନ୍ତୁ, ଫଟାଫଟ ମୋର ତରକାରୀ ହେଇଗଲା। ଆଉ ତାପରେ ମୁଁ ଏଠି ପୁରୀ ବେଲା ବି ଆରମ୍ଭ କରିଦେଲିଣି, ମାନେ ଅଧା ପୁରୀ ବେଲି ସାରିଲିଣି। ତ ଯେହେତୁ ଏକା ଏକା ବେଲିକି ଏକା ଏକା ମାନେ ଛାଙ୍କିବାକୁ ପଡ଼ୁଛି, ତ ଅଳ୍ପ ଅଳ୍ପ ପୁରୀ ବେଲୁଛି ଆଉ ଛାଙ୍କୁଛି। ଦେଖନ୍ତୁ, ଏବେ ମୁଁ ଫଟାଫଟ ପୁରୀ ସବୁ ବେଲି ନେବି। ଆଉ ସାର୍ଙ୍କର ଆସିବା ଟାଇମ୍ ଅଲରେଡ଼ି ହେଇଗଲାଣି। ତ ଆସିଲା ପରେ ତାପରେ ଯାଇକି ଆମେ ସମସ୍ତେ ମିଶିକି ଖାଇବୁ ଆମର ଖାଇବା। ତ ଦେଖନ୍ତୁ, ପୁରୀ ଗୁଡ଼ାକ କେତେ ସୁନ୍ଦର ଭାବରେ ଫୁଲିଛି ଆଉ ଫଟାଫଟ ରେଡ଼ି ହେଇଗଲା ପୁରୀ ଆଉ ତରକାରୀ। ତ ଏବେ ବାସ୍ ବଢ଼ାବଢ଼ି କରିକି ନେଇଯିବା ଖାଇବା ଲାଗି, କାହିଁକିନା ସମୟ ଆସି ହେଇଗଲାଣି, 10ଟା 15-20 ହେଇଯାଇଥିଲା। ତ ଖାଇସାରିବା ପରେ ରୋଷେଇ ଘର ବି କ୍ଲିନ୍ କରିବାକୁ ପଡ଼ିବ। ଆଜି ଆକ୍ଚୁଆଲି ବିଲକୁଲ ବି ଇଚ୍ଛା ନଥିଲା କିଛି କରିବା ପାଇଁ। ତ ଯାହା ହଉ, ବହୁତ ହିଁ କଷ୍ଟେ ମଷ୍ଟେ ସବୁ କାମ ଆଜି ମୁଁ ସାରିଛି। ତ ଦେଖନ୍ତୁ, ଏବେ ଆମେ ସମସ୍ତେ ବସିଗଲୁ ଖାଇବାକୁ। ଗେଲୁ ତାର ଜିଦି କରୁଛି ଟିକେ ମୋବାଇଲ ଦେଖିବାକୁ, ତ ସେଇଥିପାଇଁ ମୁହଁ ଦେଖାଉନି, ଲୁଚଉଛି ମୁହଁ। ତ ବାସ୍, ଆମେ ଜଲ୍ଦି ଜଲ୍ଦି ସବୁ ଖାଇନେଲୁ। ତ ଗାଇସ୍, ଆମର ସବୁ କାମ ସରିସାରିଲାଣି। ସମୟ ଏବେ ଆସି ହେଇଗଲାଣି 11ଟା 40। ତ ଲାଇଟ୍ ଅଫ୍ କରିଦେବା। ପୁରାପୁରି 11ଟା 40 ହେଇଗଲାଣି। ଏ କାର୍ଟୁନକୁ ଦେଖନ୍ତୁ କ'ଣ ହେଉଛି। ତ ଅବିନାଶ ବାବୁ ବି ଶୋଇବାକୁ ଗଲେଣି। ବାସ୍ ଖାଲି ଗେଲୁ ଆଉ ମୁଁ ଦୁଇ ଜଣ ଯାକ ଶୋଇନୁ। ଚାଲନ୍ତୁ, ଡୋର୍ ଫୋର୍ ଲକ୍ କରିଦେବା, ନାଇଁ କି ମାମା?
ହଁ।
ତ ନିଜେ ଟିକେ ମୁଁ ଫ୍ରେଶ୍ ହେଇଯାଇଛି। ଏବେ ବାସ୍ ଖାଲି ଟିକେ ଗୋଲାପ ଜଳ ବଗେରା ମୁହଁରେ ଲଗେଇ ଦେଇକି ଶୋଇପଡ଼ିବା, ନାଇଁ କି? ନାଇଁ, ଏଡ଼ିଟିଂ କରିବା ଭିଡ଼ିଓ, ତାପରେ ହେଲା ଯାଇକି ଶୋଇବା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Bye bye.
ତାପରେ ଯାଇ ସକାଳୁ।
ବାଏ ବାଏ କରିଦିଅ।
ବାଏ ବାଏ, ତାପରେ ସକାଳୁ ଉଠିବା।
ହଁ, ସକାଳୁ ଉଠିବା। Bye bye.